ସୋର ଶବ୍ଦ କିଛି ନାହିଁ, ହଠାତ୍ ଘରକୁ ଆସିଛି ନୂଆ ସଦସ୍ୟ। ମା ହୋଇଛନ୍ତି ବଲିଉଡ ଅଭିନେତ୍ରୀ ଦେଶୀ ଗାର୍ଲ ପ୍ରିୟଙ୍କା ଚୋପ୍ରା। ପ୍ରିୟଙ୍କା ଏବଂ ତାଙ୍କର ଆମେରିକା ସିଙ୍ଗର ହବି ନିକ୍ ଜୋନ୍ସ ସରୋଗେସି ମାଧ୍ୟମରେ ପ୍ରଥମ ସନ୍ତାନର ବାପା ମା ହୋଇଥିବା ନେଇ ଘୋଷଣା କରିଛନ୍ତି। ମା ହେଲେ ପ୍ରିୟଙ୍କା ଚୋପ୍ରା। ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଓ ତାଙ୍କର ସିଙ୍ଗର ସ୍ୱାମୀ ନିକ୍ ଜୋନ୍ସ ହୋଇଛନ୍ତି ବାପା ମା। ସରୋଗେଟ୍ ମାଧ୍ୟମରେ ଏହି ସେଲିବ୍ରିଟି କପଲ ପାଇଛନ୍ତି ସେମାନଙ୍କର ପ୍ରଥମ ସନ୍ତାନ। ଇନଷ୍ଟାଗ୍ରାମରେ ଏହି ସୂଚନା ଦେଇଛନ୍ତି ଉଭୟ ପ୍ରିୟଙ୍କା ଏବଂ ନିକ୍। ଇନଷ୍ଟାଗ୍ରାମରେ ପ୍ରିୟଙ୍କା ଲେଖିଛନ୍ତି ଯେ ସରୋଗେସି ମାଧ୍ୟମରେ ସେମାନେ ସେମାନଙ୍କ ପ୍ରଥମ ପିଲାକୁ ସ୍ୱାଗତ କରିଛନ୍ତି। ପରିବାରର ନୂଆ ସଦସ୍ୟକୁ ପାଇ ସେମାନେ ବହୁତ ଆନନ୍ଦିତ। ତେବେ ବର୍ତ୍ତମାନର ଏହି ସ୍ୱତନ୍ତ୍ର ସମୟରେ ସେମାନେ ସେମାନଙ୍କ ପରିବାର ପ୍ରତି ଧ୍ୟାନ ଦେଉଛନ୍ତି। ତେଣୁ ପ୍ରାଇଭେସିକୁ ସମ୍ମାନ ଦେବାକୁ ପ୍ରଶଂସକମାନଙ୍କୁ ନିବେଦନ କରିଛନ୍ତି ଉଭୟ ପ୍ରିୟଙ୍କା ଏବଂ ନିକ୍। ପ୍ରିୟଙ୍କା ଓ ନିକ୍ ପ୍ରଥମ ସନ୍ତାନର ବାପା ମା ହୋଇଥିଲେ ମଧ୍ୟ ପୁଅ କି ଝିଅ ତାହା ଖୁଲାସା କରିନାହାନ୍ତି। ଏପରିକି ପିଲାର ନାଁ ମଧ୍ୟ ପ୍ରକାଶ କରିନାହାନ୍ତି ସେମାନେ। 2018 ଡିସେମ୍ବର 1ରେ ପ୍ରିୟଙ୍କା ଚୋପ୍ରା ଓ ନିକ୍ ଜୋନ୍ସଙ୍କର ବିବାହ ହୋଇଥିଲା। ଉଭୟ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ଧର୍ମ ଅନୁଯାୟୀ ହୋଇଥିଲା ସେମାନଙ୍କର ବିବାହ। 2016ରେ ପ୍ରଥମେ ଉଭୟଙ୍କର ଟ୍ୱିଟରରେ ହୋଇଥିଲା ବନ୍ଧୁତା। 2017 ଭ୍ୟାନିଟି ଫେୟାର ଓସ୍କାର ପାର୍ଟିରେ ହୋଇଥିଲା ଉଭୟଙ୍କର ପ୍ରଥମ ଦେଖା ସାକ୍ଷାତ। ଆଉ ପରେ ଆରମ୍ଭ ହୋଇଥିଲା ଡେଟିଂ। 2018 ଜୁଲାଇ 19 ତାରିଖରେ ହୋଇଥିଲା ଏନଗେଜମେଣ୍ଟ। ପ୍ରିୟଙ୍କାଙ୍କୁ 2 ଲକ୍ଷ ଡଲାରର ଟିଫାନି ହୀରା ମୁଦି ଉପହାର ଦେଇଥିଲେ ନିକ୍। ପାଖାପାଖି 4 ମାସ ଡେଟିଂ ପରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ସେତେବେଳେ 36 ବର୍ଷ ହୋଇଥିବା ପ୍ରିୟଙ୍କା ଚୋପ୍ରା ଏବଂ 26 ବର୍ଷୀୟ ନିକ୍ ଜୋନ୍ସ। ଚଳିତ ମାସରେ ଭ୍ୟାନିଟି ଫେୟାରକୁ ସ୍ୱତନ୍ତ୍ର ସାକ୍ଷାତକାରରେ ପ୍ରିୟଙ୍କା କହିଥିଲେ ଯେ ଭବିଷ୍ୟତ ପାଇଁ ସେମାନଙ୍କର ବଡ଼ ଯୋଜନା ରହିଛି। ବାପା ମା ହେବା ଭଗବାନଙ୍କ ଆଶୀର୍ବାଦ ବୋଲି କହିଥିଲେ। କିନ୍ତୁ ଖୁଲାସା କରିନଥିଲେ ଯେ ସେମାନେ ଖୁବ୍ ଶୀଘ୍ର ସରୋଗେସି ମାଧ୍ୟମରେ ସେମାନଙ୍କ ପ୍ରଥମ ସନ୍ତାନର ବାପା ମା ହେବାକୁ ଯାଉଛନ୍ତି ବୋଲି। ସରୋଗେସି ମାଧ୍ୟମରେ ବାପା ମା ହେବା ସେଲିବ୍ରିଟି କପଲଙ୍କ ଏକ ଷ୍ଟାଟସ୍ ପାଲଟିଛି। 2013ରେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନ ଏବଂ ତାଙ୍କ ସ୍ତ୍ରୀ ଗୌରୀ ଖାନ ସେମାନଙ୍କର ପୁଅ ତୃତୀୟ ସନ୍ତାନ ଅବ୍ରମଙ୍କୁ ସରୋଗେସି ମାଧ୍ୟମରେ ପାଇଛନ୍ତି। ସେହିପରି କରଣ ଜୋହର ମଧ୍ୟ ସରୋଗେସି ମାଧ୍ୟମରେ ତାଙ୍କ ପୁଅ ୟଶ ଓ ଝିଅ ରୁହିକୁ ଯାଆଁଳା ଭାବେ ପାଇଛନ୍ତି। ଅମୀର ଖାନ ଏବଂ ତାଙ୍କର ସ୍ତ୍ରୀ କିରଣ ରାଓ ମଧ୍ୟ ପୁଅ ଆଜାଦକୁ ସରୋଗେସି ମାଧ୍ୟମରେ ପାଇଛନ୍ତି। ପ୍ରଥମ କନ୍ୟା ସନ୍ତାନ ଇଶାକୁ ପୋଷ୍ୟ ଭାବେ ଲାଳନ ପାଳନ କରିବା ପରେ ଅସର ଏବଂ ନୋହ ଦୁଇ ପୁତ୍ରକୁ ସରୋଗେସି ଦ୍ୱାରା ଲାଭ କରିଛନ୍ତି ଅଭିନେତ୍ରୀ ସନି ଲିଓନ୍ ଏବଂ ତାଙ୍କର ସ୍ୱାମୀ ଡାନିଏଲ ୱେବର। ସରୋଗେସି ଦ୍ୱାରା ତିନୋଟି କନ୍ୟା ସନ୍ତାନର ମା ହୋଇଛନ୍ତି ଫାରା ଖାନ। ଶିଳ୍ପା ସେଠୀ ଏବଂ ରାଜ କୁନ୍ଦ୍ରା ସେମାନଙ୍କ କନ୍ୟା ସନ୍ତାନଙ୍କୁ ସରୋଗେସି ମାଧ୍ୟମରେ ପାଇଥିବା ବେଳେ ପ୍ରୀତି ଜିଣ୍ଟା ଏବଂ ତାଙ୍କ ସ୍ୱାମୀ ଜିନ୍ ଗୁଡେମ୍ପ ସରୋଗେସି ମାଧ୍ୟମରେ ଯମଜ ସନ୍ତାନର ବାପା ମା ହୋଇଛନ୍ତି। ଏକତା କପୁର ସିଙ୍ଗଲ ମଦର ଭାବେ ସରୋଗେସି ମାଧ୍ୟମରେ ପୁତ୍ର ସନ୍ତାନ ପାଇଥିବା ବେଳେ ତୁଷାର କପୁର ମଧ୍ୟ ସରୋଗେସି ଦ୍ୱାରା ଏକ ପୁତ୍ର ସନ୍ତାନର ସିଙ୍ଗଲ ଫାଦର ହୋଇଛନ୍ତି। ସୀମା ଖାନ ଏବଂ ସୋହେଲ ଖାନଙ୍କ ପୁଅ ୟୋହନ ମଧ୍ୟ ସରୋଗେସି ଦ୍ୱାରା ଜନ୍ମଲାଭ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।